ଜୋସ୍ରେ ନବୀନ ନିବାସ। 2019 ନିର୍ବାଚନ ପାଇଁ ତିଆରି ଚାଲିଛି ରଣନୀତି। ରାତି ପାହିଲେ ନବୀନ ନିବାସରେ ଲାଗିଯାଉଛି ନେତା ଓ ସମର୍ଥକଙ୍କ ଭିଡ଼। ନବୀନ ନିବାସ ଆଗରେ ହଜାର ହଜାର ଲୋକଙ୍କ ଭିଡ଼ରୁ ବାରି ହେଉଛି 2019 ନିର୍ବାଚନର ଉଷ୍ମତା। କିଏ ଟିକେଟ୍ ପାଇଁ ସମର୍ଥକଙ୍କ ସହ ନବୀନ ନିବାସରେ ତ ଆଉ କିଏ ସମର୍ଥକଙ୍କ ସହ ଯୋଗ ଦେଉଛି ବିଜେଡିରେ। ଲଗାତାର ଚାରିଥର ସରକାର କରିଥିବା ନବୀନଙ୍କ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରୁଥିବା ନେତାଙ୍କ ସଂଖ୍ୟା ବି ବଢ଼ି ଚାଲିଛି। ସାଧାରଣ ଲୋକ, ବୁଦ୍ଧିଜୀବୀ ଓ ସାମାଜିକ କର୍ମୀ ବି ନବୀନଙ୍କ ପ୍ରତି ଆକୃଷ୍ଟ ହୋଇ ଦଳରେ ସାମିଲ ହେଉଛନ୍ତି। 2000
ବିଜେଡି ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଶୈଳୀ ସଦାବେଳେ ମୋତେ ପ୍ରଭାବିତ କରିଛି। ସାରା ଭାରତବର୍ଷ ନୁହେଁ, ସାରା ପୃଥିବୀରେ। ଆପଣମାନେ ଜାଣିଛନ୍ତି, ଇଣ୍ଟରନ୍ୟାସନାଲ ଭିଜିଟର ଲିଡରସିପ୍ରେ ବି 2 ମାସ ମୁଁ ହ୍ୱାଇଟ୍ ହାଉସ୍, କଂଗ୍ରେସ ଭବନ ବୁଲିକି ବି ଆସିଛି।
ଡାଉନ୍ କର।
ମୋତେ ବହୁତ ଭଲ ଲାଗିଛି ଏଠି କାମ କରିବା ପାଇଁ। ମୋ କମ୍ୟୁନିଟି କଥା ଯିଏ ଚିନ୍ତା କରିଛନ୍ତି, ମୁଁ ତାଙ୍କୁ ବହୁତ ରେସ୍ପେକ୍ଟ କରେ। ସେଥିଲାଗି ମୁଁ ବିଜେଡି ଜଏନ୍।
2014 ଭଳି ଅନ୍ୟ ଦଳର ନେତା ବି ସାମିଲ ହେଉଛନ୍ତି ବିଜେଡିରେ। ତେବେ ପୂର୍ବାପେକ୍ଷା ବିରୋଧୀଙ୍କ ରଣନୀତି ବି ବଦଳିଛି। ତେଣୁ ବିରୋଧୀଙ୍କ ରଣନୀତି ଉପରେ ନଜର ରଖି ଗୋଟି ଚଳାଉଛି ନବୀନ ନିବାସ। ପୂର୍ବରୁ 50ରୁ 60 ଜଣ ବିଧାୟକଙ୍କୁ ବଦଳାଇବା ପାଇଁ ପ୍ରସ୍ତୁତ ତାଲିକାକୁ ଅନୁମୋଦନ ଦେଇଥିଲା ନବୀନ ନିବାସ। ମାତ୍ର ଏ ଷ୍ଟ୍ରାଟେଜିର ପରିଣାମ ସ୍ୱରୂପ ଦଳ ଛାଡ଼ିଥିଲେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଓ ନୀଳଗିରି ବିଧାୟକ ସୁକାନ୍ତ ନାୟକ। ବିଜେଡିର ବିଦ୍ରୋହୀଙ୍କ ଉପରେ ବିରୋଧୀ ନଜର ରଖିଥିବାରୁ ବିଦ୍ରୋହୀଙ୍କୁ ମନାଇବା ପାଇଁ ନବୀନ ନିବାସ ପ୍ରସ୍ତୁତ କରୁଛି ଗେମ୍ ପ୍ଲାନ୍। ଭୁବନେଶ୍ୱରରୁ ପ୍ରତ୍ୟୁଷ ମହାନ୍ତିଙ୍କ ରିପୋର୍ଟ, ତଥ୍ୟ ନ୍ୟୁଜ୍।